Hello friends, welcome to Primary School Education. Kalia ଛାତ୍ରବୃତ୍ତି ତ ଆସିଯାଇଛି। ତ କେଉଁମାନେ ଆବେଦନ କରିବେ ଏବଂ କେବେଠୁ ଆବେଦନ ଷ୍ଟାର୍ଟ ହେବ ଏବଂ ତା'ର ଯୋଗ୍ୟତା କ'ଣ ରହିବ, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଳିଆ ଛାତ୍ରବୃତ୍ତି ଆବେଦନ କେବେଠୁ ଆରମ୍ଭ ହେବ ନା, ଆବେଦନ ଆରମ୍ଭ ହେବ 9 ଅଗଷ୍ଟ 2021। 9 ଅଗଷ୍ଟ 2021ଠୁ ଆବେଦନ ଷ୍ଟାର୍ଟ ହେବ ଏବଂ ୱେବସାଇଟ୍ କ'ଣ ରହିବ ନା, ୱେବସାଇଟ୍ ରହିବ scholarship.odisha.gov.in। କ'ଣ ରହିବ ୱେବସାଇଟ୍? scholarship.odisha.gov.in ୱେବସାଇଟ୍କୁ ଯାଇ ଆପଣମାନେ ଆବେଦନ କରିପାରିବେ। ଆବଶ୍ୟକ ଯୋଗ୍ୟତା କ'ଣ ରହିବ? ରାଜ୍ୟର ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, ଆଇଟିଆଇର ବିଦ୍ୟାର୍ଥୀ ହୋଇଥିବେ ଏବଂ କ'ଣ ନା କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭାଗ ଚାଷୀ ଓ ଭୂମିହୀନ କୃଷକ ପରିବାର ସନ୍ତାନ ସନ୍ତତି। ତେବେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭାଗ ଚାଷୀ, ଭୂମିହୀନ କୃଷକ ପରିବାରର ପିଲାମାନେ, ଯେଉଁମାନେ କି କ'ଣ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, ଆଇଟିଆଇର ବିଦ୍ୟାର୍ଥୀ ହୋଇଥିବେ, ସେଇ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କୃଷକ ପରିବାର ପିଲାମାନେ କାଳିଆ ଛାତ୍ରବୃତ୍ତି ପାଇଁ ଯୋଗ୍ୟ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ହେଲ୍ପଲାଇନ୍ ନମ୍ବର ରହିଛି 15532 ଏବଂ ଏଇଟା ଗୋଟେ ମଧ୍ୟ ତା'ର ନମ୍ବର ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। Thank you, have a nice day.